ଉଡ଼େଇ ଦେଲେ, ଉଡ଼େଇ ଦେଲେ, ଉଡ଼େଇ ଦେଲେ ମୋ ମନ ପରକୁ ଶିରିଡ଼ି ଆଡ଼େ। ଶିରିଡ଼ି ଯାଇ ବସିବୁ ପାରା ନିମ ଗଛ ଡାଳେ।
ତେବେ ଚାଲନ୍ତୁ, ସେମାନଙ୍କର ପରିଚୟ ଆପଣଙ୍କ ସହିତ ମୁଁ କରେଇ ଦେଉଛି। ଜଣେ ହେଉଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ, ଅଭିନେତ୍ରୀ, ଉପସ୍ଥାପିକା ତଥା କଣ୍ଠଶିଳ୍ପୀ ଜୟଶ୍ରୀ ପତି ଅଛନ୍ତି। ଜୟଶ୍ରୀ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ତେବେ ଆଉ ଜଣେ ମଧ୍ୟ ଅଛନ୍ତି ଆମ ସହିତ, ଯିଏ ହେଉଛନ୍ତି ସାଇ ସେବକ, ପ୍ରବଚକ ମଧ୍ୟ ଆମେ କହିପାରିବା, ଉପସ୍ଥାପକ ତଥା କଣ୍ଠଶିଳ୍ପୀ ସୁବ୍ରତ କୁମାର ରାଉତ ଅଛନ୍ତି। ଆପଣଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ପ୍ରଣାମ।
ଆପଣଙ୍କୁ ପଚାରିବି, ପୁଣି ଥରେ ଆମ କାର୍ଯ୍ୟକ୍ରମକୁ ଆସିଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। 2 ବର୍ଷ ପରେ ଆସିଲି ପୁଣି ଥରେ ପ୍ରଣାମ ଓଡ଼ିଶାକୁ। ବହୁତ ହିଁ ଖୁସି ଲାଗୁଛି, ନୋ ୱାର୍ଡସ୍।
ଠିକ୍ ଅଛି, ଆଗକୁ ତ ଆଲୋଚନା କରିବା, କିନ୍ତୁ ଆରମ୍ଭରୁ ଗୋଟେ ସୁନ୍ଦର ଗୀତ ଯଦି ଆମେ ଶୁଣିପାରିବା ଆପଣଙ୍କ।
ବାବାଙ୍କ ଆଶୀର୍ବାଦରୁ, ସାଇବାବାଙ୍କ ଆଶୀର୍ବାଦରୁ ମୁଁ ଆଜି ପର୍ଯ୍ୟନ୍ତ ଯାହା ବି ହେଇଛି, ତା ଆରମ୍ଭରୁ ସେଇ ବାବାଙ୍କ ଚରଣରେ କିଛି ଗୀତ ପ୍ରଥମେ ସମର୍ପଣ କରିବା, ଯେଉଁ ଗୀତକୁ ମୁଁ ନିଜେ ଗାଇଥିଲି, ସାଇନାଥ କଳା ପରିଷଦ ପ୍ରଡକ୍ସନରେ ସେଇଟା ଥିଲା। ଉଡ଼େଇ ଦେଲେ, ଉଡ଼େଇ ଦେଲେ, ଉଡ଼େଇ ଦେଲେ ମୋ ମନ ପରକୁ ଶିରିଡ଼ି ଆଡ଼େ। ଶିରିଡ଼ି ଯାଇ ବସିବୁ ପାରା ନିମ ଗଛ ଡାଳେ। ଉଡ଼ି ଉଡ଼ି ଯାରେ, ଉଡ଼ି ଉଡ଼ି ଯା, ଉଡ଼ି ଉଡ଼ି ଯାରେ, ଉଡ଼ି ଉଡ଼ି ଯା। ଧନ୍ୟବାଦ।
ଖୁବ୍ ବଢ଼ିଆ। ଆପଣଙ୍କ ପାଖକୁ ମୁଁ ଆସିବି। ଆପଣ ମଧ୍ୟ ଗୀତ ଗାଆନ୍ତି, କିନ୍ତୁ ମୁଁ ପ୍ରଥମତଃ ଜାଣିବାକୁ ଚାହିଁବି କି ଆପଣଙ୍କ ଦୁଇ ଜଣଙ୍କର ସମ୍ପର୍କ କେବେଠାରୁ?
ଆଜିର ଏଇ ପ୍ରଣାମ ଓଡ଼ିଶାକୁ ଆସି ମୁଁ ବହୁତ ଖୁସି। ପ୍ରଣାମ ଓଡ଼ିଶା ମାଧ୍ୟମରେ ଏ ଯେଉଁ ନାମକରଣ ହେଇଛି ନନ୍ଦିଘୋଷ ଟିଭି ତରଫରୁ, ସେ ନାମକରଣର କାର୍ଯ୍ୟକ୍ରମକୁ ପ୍ରଥମେ ଧନ୍ୟବାଦ ଦେବା ସହିତ ଏଇ ପ୍ରଣାମ ଓଡ଼ିଶା ମାଧ୍ୟମରେ ଆପଣଙ୍କ ସହିତ ନନ୍ଦିଘୋଷ ଟିଭିର ସମସ୍ତ କର୍ମକର୍ତ୍ତା, ତତ୍ ସହିତ ଓଡ଼ିଶାର ଆବାଳ ବୃଦ୍ଧ ବନିତା ସମସ୍ତ ନରରୂପୀ ନାରାୟଣଙ୍କୁ ଆଜି ପ୍ରଣାମ ଜଣାଉଛି। ପ୍ରଣାମର ପରିଣତି ବହୁତ, ଯାହାର ଭାଷାରେ ବର୍ଣ୍ଣନା ହିଁ ନାହିଁ। ମୁଁ ସେ ପ୍ରଣାମରୁ ହିଁ ଗୋଟେ ଅନୁଷ୍ଠାନ ଗଢ଼ିବାର ସୌଭାଗ୍ୟ ପାଇଥିଲି। ତା ନାଁ ହେଉଛି ସାଇନାଥ କଳା ପରିଷଦ, ଯେଉଁ ଅନୁଷ୍ଠାନରେ କଣ୍ଠଶିଳ୍ପୀ ଭାବରେ ଜୟଶ୍ରୀପତିକି ଯୋଡ଼ିବାକୁ ଚେଷ୍ଟା କରିଥିଲି। ସେଇଦିନଠାରୁ ସମ୍ପର୍କ ଆରମ୍ଭ ହୋଇଛି 2015 ମସିହାରୁ। ଅନୁଷ୍ଠାନ ଗଢ଼ିଥିଲି 2012 ମସିହାରେ। ଯେଉଁଟା ଆପଣ କହିଲେ, ମୁଁ କଣ୍ଠଶିଳ୍ପୀ ନୁହେଁ। ଆପଣଙ୍କର ଏ କାର୍ଯ୍ୟକ୍ରମ ଅନେକ
କିନ୍ତୁ ଆପଣ ଗୀତ ଗାଆନ୍ତି।
ହଁ, ସେଇଟା କହିଲି ଯେ ଆପଣ ଏଇ କାର୍ଯ୍ୟକ୍ରମରେ ଅନେକ କଳାକାରଙ୍କୁ ସୁଯୋଗ ଦେଇଛନ୍ତି। ପ୍ରତିଦିନ ମୁଁ ଦେଖେ, ସମସ୍ତେ କହିଛନ୍ତି ଛୋଟବେଳୁ କାହାର ପାରିବାରିକ ତରଫରୁ ସମସ୍ତେ, କିନ୍ତୁ ମୁଁ କେବଳ ଗୀତ ଗାଇବାର ସୌଭାଗ୍ୟ ପାଇଛି ପ୍ରଣାମରୁ। ପ୍ରଣାମର ମୂଲ୍ୟ ଏତେ, ଯାହା ନନ୍ଦିଘୋଷ ଟିଭି ଯେଉଁ କାର୍ଯ୍ୟକ୍ରମ କରିଛି, ଏ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ସମସ୍ତ କଳାକାର ତଥା ଓଡ଼ିଶାବାସୀଙ୍କୁ ଏହା କହିବାକୁ ଚାହିଁବି ଯେ ପ୍ରଣାମ ଶବ୍ଦଟାକୁ ଏଭଳି ଭାବରେ ବ୍ୟାଖ୍ୟା କରନ୍ତୁ ଏବଂ ଏ ପ୍ରଣାମ ଓଡ଼ିଶାକୁ ଆସି ଶିଖିକି ଯାଆନ୍ତୁ। ପ୍ରଣାମ ଦ୍ୱାରା ଜୀବନର ସବୁ କିଛି ଅସମ୍ଭବ ସମ୍ଭବ ହୋଇପାରେ, ଯାହା ମୋ ଜୀବନରେ ପ୍ରତିଫଳିତ ହୋଇଛି। କୌଣସି ଜାଗାରେ ଗୀତ ନ ଶିଖି, ସାରେଗାମା ଭଳି କୌଣସି ରିଆଜ ନ କରି, କିନ୍ତୁ ମଞ୍ଚରେ କଣ୍ଠଦାନ କରି ଅନେକ ଦର୍ଶକଙ୍କର ଭଲ ପାଇବା ପାଇପାରିଛି। ତାହା ହେଉଛି ଆଜିର କାର୍ଯ୍ୟକ୍ରମରେ ଯୋଗ ଦେବାର ଶିକ୍ଷା ମୋ ପାଇଁ ଏବଂ ସମସ୍ତ କଳାକାରଙ୍କ ପାଇଁ ହେବ। ପ୍ରଣାମର ମୂଲ୍ୟ ଏତେ ଅଛି, ଯେଉଁ କାର୍ଯ୍ୟକ୍ରମର ନାଁ ଦିଆହେଇଛି ପ୍ରଣାମ ଓଡ଼ିଶା।
ଖୁବ୍ ବଢ଼ିଆ। ଜୟଶ୍ରୀ, ଆପଣଙ୍କ ପାଖକୁ ଆସିବି। ସବୁବେଳେ ଆପଣ କହିଛନ୍ତି କି ସୁବ୍ରତ ହେଉଛନ୍ତି ଆପଣଙ୍କ ପାଇଁ ମେଣ୍ଟର, ଆପଣଙ୍କର ପଥ ପ୍ରଦର୍ଶକ, ଆପଣଙ୍କୁ ବହୁତ କିଛି ଶିକ୍ଷା ଦେଇଛନ୍ତି। ଲାଇଫରେ କେତେ ଇମ୍ପୋର୍ଟାନ୍ସ ରହୁଛି?
ମୋ ଟୋଟାଲି ଇମ୍ପୋର୍ଟାନ୍ସର ଯେତେ ସାରା ୱାର୍ଡ଼ସ୍ ଅଛି ନା, ତାକୁ କାଉଣ୍ଟ କଲେ ଯେତେ ୱାର୍ଡ଼ସ୍ ଆସିବ ଇମ୍ପୋର୍ଟାନ୍ସ ସ୍ପେଲିଂର, ଟୋଟାଲି ଯଦି ସବୁ ବି ଦେଇଦେବି ଭାଇଙ୍କ ପାଇଁ କମ୍ ଆସିବ। କାରଣ ଜୀବନରେ ଗୁରୁ ବହୁତ ମୁଁ କରିଛି, ସଙ୍ଗୀତ କ୍ଷେତ୍ରରେ ହେଉ, ନୃତ୍ୟ କ୍ଷେତ୍ରରେ ହେଉ। ଯେହେତୁ ମୁଁ କଳାକାର, ଛୋଟବେଳରୁ ମୁଁ କଳା ଶିକ୍ଷା କରିଛି, ବହୁତ ଗୁରୁ ମୁଁ ଜୀବନରେ କରିଛି। ଗୁରୁ ଶିକ୍ଷା ଦେଇଦିଅନ୍ତି, କିନ୍ତୁ ତାପରେ ସବୁ ଜିନିଷ କେମିତି ଆମେ ପ୍ରୋନାଉନ୍ସିଏସନ୍ କରିବା, କେମିତି ଗୀତ ଗାଇବା, କେଉଁ ଶୈଳୀରେ ଗାଇବା, ସେସବୁ ଯଦି ମୁଁ ଶିକ୍ଷା କରିଛି, ଆଜି ମୁଁ ଯେଉଁଠି ବି ପହଞ୍ଚିଛି କେବଳ ଗୁରୁଙ୍କ ପାଇଁ। ମୋ ଲାଇଫ୍ର ଗୁରୁ ଯଦି କହିବାକୁ ଗଲେ ଭାଇ ହେଉଛନ୍ତି ମୋ ଲାଇଫ୍ର ଗୋଟେ ଗୁରୁ। ତେଣୁ ସବୁବେଳେ ଭାଇଙ୍କ ଆଶୀର୍ବାଦକୁ ମୁଁ ସବୁବେଳେ ଅପେକ୍ଷା ହିଁ କରିଥାଏ, ସବୁ ମଞ୍ଚ ଯିବା ପୂର୍ବରୁ, ମଞ୍ଚ ସରିଲା ପରେ ବି।
ଠିକ୍ ଅଛି। ଗୁରୁ ହିସାବରେ ଆପଣ ଶିଷ୍ୟକୁ ଯେତେବେଳେ ପାଆନ୍ତି ଜୟଶ୍ରୀଙ୍କୁ, ଶିଷ୍ୟ ହିସାବରେ କେତେ ମାନନ୍ତି ଆପଣଙ୍କୁ ଆଉ କେତେ ରେସ୍ପେକ୍ଟ କରନ୍ତି, ଆପଣଙ୍କର ପ୍ରତିଟି ୱାର୍ଡକୁ ସେ କେତେ ଆଦରର ସହିତ ଗ୍ରହଣ କରନ୍ତି?
ସେଇଟା ତ ମୁଁ କହିପାରିବିନି, ଶିଷ୍ୟ ହିସାବରେ ସିଏ ତା କଥା କହିପାରିବ। କିନ୍ତୁ ମୁଁ ଗୁରୁ ହେବା ପାଇଁ କେତେ ଯୋଗ୍ୟ ମୁଁ ଜାଣିନି, ସେ କଥା ଶିଷ୍ୟ ହିଁ କହିପାରିବ। କିନ୍ତୁ ମୁଁ ଯେଉଁ ଗୁରୁଙ୍କ ପାଇଁ ଆଜି ଏ ଜାଗାକୁ ଆସିଛି, ଯାହା କହୁଥିଲି ସେ ପ୍ରଣାମ କରି ଆଜି ଏ ଜାଗାକୁ କେବଳ ଆସିଛି। ମୋର ଗୁରୁ, ମୋର ଆରାଧ୍ୟ ସଦ୍ଗୁରୁ ସାଇନାଥ, ତାଙ୍କୁ ପାଇବା ପାଇଁ ମୋର ଯିଏ ଜୀବନର ଗୁରୁ ବଡ଼ ଭାଇ, ମଣିଷ ହିସାବରେ ବଡ଼ ଭାଇ ତୁଷାରକାନ୍ତ, ଆଉ ମୋର ଜଣେ ଜନ୍ମକଲା ମା ଦେବକୀ, ଆଉ ଜଣେ ଏ ପଥକୁ ଆଣିଥିବା ମା ହେଉଛନ୍ତି ଯଶୋଦା ମା ସୁଧାଂଶୁବାଳା ପ୍ରଧାନ। ତେଣୁ ସିଏ ସେଇ ସାଇବାବାଙ୍କ ପାଇଁ ମୋ ସହିତ ଯୋଡ଼ି ହେଇଛି ଏବଂ ସେଇ ପରିବାରରୁ ମୋ ସହିତ ଯୋଡ଼ି ହେଇଛି। ତେଣୁ ମୁଁ ଚେଷ୍ଟା କରିଛି ମୋ ଜୀବନରେ ଯାହା ମୁଁ କାର୍ଯ୍ୟରେ ଲଗାଇବା ପାଇଁ ସଦ୍ଗୁରୁଙ୍କର ସାଇଙ୍କର ଆଶୀର୍ବାଦରେ ସେଇଟାକୁ ମୁଁ ତାକୁ ଶିକ୍ଷା ଦିଏ। ତେଣୁ ମୁଁ କେତେ ଦୂର ଯୋଗ୍ୟ ଗୁରୁ ହେଇପାରିଛି କି ନ ହେଇପାରିଛି ସେ କଥା ମୁଁ ଜାଣିନି, କାରଣ ମୁଁ ସେଇଭଳିଆ ଗୋଟେ ସ୍ତରକୁ ଯାଇନି ଯେ କୌଣସି ଗୋଟେ ଶିଷ୍ୟ ତିଆରି କଲା ଭଳିଆ। ମୋର ବ୍ୟକ୍ତିଗତ ଏଇଟା ହେଉଛି ଅନୁଭୂତି।
ଆଜ୍ଞା, ଆପଣଙ୍କର ଅନୁଷ୍ଠାନ ବିଷୟରେ କହିବେ, ଯେମିତି ଆପଣ କହୁଥିଲେ କି 2012ରୁ ଆରମ୍ଭ ହୋଇଥିଲା, କିନ୍ତୁ ଏବେ ସୁଦ୍ଧା ଅନୁଷ୍ଠାନ କେମିତି ଚାଲିଛି, କେତେ ଅଗ୍ରସର ହେଇଛି, କେମିତି କାମ ଚାଲିଛି?
ଅଗ୍ରସରର ଶୀର୍ଷ ସ୍ଥାନରେ ପହଞ୍ଚି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ମୁଁ ସେଇ ବାରମ୍ବାର ସେଇ କଥାକୁ ରିପିଟ୍ କରିବି ଯେ କେବଳ ପ୍ରଣାମ କରି ମୁଁ ଏତିକି ପାଇଛି। ଯେ ସଦ୍ଗୁରୁ ସାଇନାଥଙ୍କୁ ପାଇବା ପାଇଁ ମୋର ଯେଉଁ ବଡ଼ ଭାଇ ଗୁରୁ ତୁଷାରକାନ୍ତ ଲେଖିଥିଲେ, ତୋର ଦର୍ଶନ ପାଇଁ ଆସିଛି, କିଛି ନଥାଇ ସବୁ ମୁଁ ପାଇଛି। ଦର୍ଶନ ଅର୍ଥ ସେ ପ୍ରଣାମ। ତେଣୁ ଏ ପ୍ରଣାମର ମୂଲ୍ୟ ଏତେ ଥିଲା ଯାହା ସାଇନାଥ କଳା ପରିଷଦ ଆଜି ଗୋଟେ ସଙ୍ଗୀତ ବିଦ୍ୟାଳୟରେ ପରିଣତ ହୋଇଛି। ତତ୍ ସହିତ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ସଂସ୍କୃତି ବିଭାଗରେ ଯାହା ଯାହା କାର୍ଯ୍ୟକ୍ରମ ଅଛି ସବୁ କାର୍ଯ୍ୟକ୍ରମରେ ଭାଗ ନେବା ସହିତ ଏ ଅନୁଷ୍ଠାନରେ ପ୍ରତିବର୍ଷ 45ରୁ 50 ଜଣ ପିଲା ସଙ୍ଗୀତ, ନୃତ୍ୟ, ବାଦ୍ୟଯନ୍ତ୍ର ଶିକ୍ଷାଦାନ କରି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀରେ ପରୀକ୍ଷା ଦେଇ କୃତକାର୍ଯ୍ୟ ହୋଇ ଅନେକ ସଫଳତାର ଆଗକୁ ଯାଇଛନ୍ତି। ତେଣୁ
ଯେତେବେଳେ ଆପଣଙ୍କ ଅନୁଷ୍ଠାନର ପିଲା ହିଁ ଏତେ ସଫଳତା ପାଉଛନ୍ତି, ପରବର୍ତ୍ତୀ ସମୟରେ ନିଜେ ସେଇ ଅନୁଷ୍ଠାନର ଆପଣ ଯେତେବେଳେ ମୁଖ୍ୟ, କେତେ ଅନ୍ତରରୁ ଖୁସି ଲାଗେ?
ନାଇଁ, ମୋ ଅନୁଷ୍ଠାନରେ ପିଲାମାନେ ଯେତେ ଆଗକୁ ଯାଆନ୍ତି ମୋର ଅନ୍ତରର ଖୁସିଟା ସେତେ ବଢ଼ି ବଢ଼ି ଯାଏ। କିନ୍ତୁ ଆପଣଙ୍କ କଥାରେ ଟିକେ ବିରୋଧ କରି, ମୁଁ ଅନୁଷ୍ଠାନର ମୁଖ୍ୟ ନୁହେଁ, ମୁଁ ମାତ୍ର ପରିଚାଳକ। ଅନୁଷ୍ଠାନର ମୁଖ୍ୟ ହେଉଛନ୍ତି ସଦ୍ଗୁରୁ ସାଇନାଥ। ତାଙ୍କରି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏତିକି ବାଟ ଆସିଛି। ଆଉ ମୁଁ ସେଇ ଗୁରୁଙ୍କର ଆଶୀର୍ବାଦରେ କେବଳ ଉପସ୍ଥାପକ ହିସାବରେ ମଞ୍ଚକୁ ଚଢ଼ିଲା ବେଳେ ଆଜି ଗୋଟେ କଣ୍ଠଦାନ କରିବାର କଣ୍ଠଶିଳ୍ପୀର ପରିଚୟ ମଧ୍ୟ ପାଇପାରିଛି। ଏବଂ ସେଇ ଅନୁଷ୍ଠାନ ମାଧ୍ୟମରେ ସବୁଠାରୁ ଜୀବନରେ ଗୋଟେ ବଡ଼ ସଫଳତା ପାଇଥିଲି ଘଟଗାଁ ମା ତାରିଣୀଙ୍କ ପୀଠରେ ଗୋଟେ କାର୍ଯ୍ୟକ୍ରମରେ ହେଉଥିଲା ଚୈତି ପର୍ବରେ, ଯେଉଁଠି ପଦ୍ମଶ୍ରୀ ଅନୁପ ଜଲୋଟା ଯେଉଁ ମଞ୍ଚକୁ ଆସିଥିଲେ, ମୁଁ ସେଇ ମଞ୍ଚକୁ ଯାଇଥିଲି। ଏଇ ଉପସ୍ଥାପନା ମାଧ୍ୟମରେ ମା ତାରିଣୀଙ୍କର ପ୍ରତ୍ୟକ୍ଷ ଆଶୀର୍ବାଦ ମୁଁ ପାଇଥିଲି ଏବଂ ଏଭଳି ଭାବରେ କ'ଣ ଉପସ୍ଥାପନା କରିଥିଲେ ମୁଁ ଜାଣିନଥିଲି, କିନ୍ତୁ ମୋ ସଦ୍ଗୁରୁ ସାଇନାଥଙ୍କର ସେଇ ଆଶୀର୍ବାଦରେ ମୋ ପାଟିର ସେ ଉପସ୍ଥାପନାଟା ଏତେ ପ୍ରଭାବିତ କରିଥିଲା ଯେ ତାରିଣୀଙ୍କ ଯେଉଁ ଅନୁଷ୍ଠାନର ସଭାପତି ସମ୍ପାଦକ ତାଙ୍କ ରୁମ୍କୁ ଡାକି ମୋତେ ପଚାରିଥିଲେ ଯେ ଆପଣ ମା ତାରିଣୀଙ୍କର ଗବେଷଣା କେବେଠାରୁ ଆରମ୍ଭ କଲେ? ଏତେ ବଡ଼ କଥା ଯାହା ମୋ ଜୀବନରେ ଗୋଟିଏ ପୁରା ବିରାଟ ପରିବର୍ତ୍ତନ ଆଣିଥିଲା। ମୁଁ ମା ତାରିଣୀକି ଭଲ ଭାବରେ କେବଳ ଜାଣିନି, କେବଳ ଜାଣିଛି ମା ବୋଲି ପ୍ରଣାମ ଟିକେ କରେ, କିନ୍ତୁ ତାଙ୍କ ଭିତରେ ଗବେଷଣା କରିବାର କଥାଟା ଯେତେବେଳେ ପ୍ରଶ୍ନ ଆସିଲା, ମୁଁ କହିଲି କେମିତି ନା ଆପଣ ଯେଉଁ କଥା ମଞ୍ଚରେ କହୁଥିଲେ ଆଜି ପର୍ଯ୍ୟନ୍ତ ଆମେ ଜାଣିନୁ। ତେଣୁ ଏ କଥାକୁ ପ୍ରମାଣିତ ଏଇଥିପାଇଁ କଲି ଯେ ଏ ଅନୁଷ୍ଠାନର ମୁଖ୍ୟ ଆଦ୍ୟ ମୁଁ ନୁହେଁ, ମୁଁ କେବଳ ପରିଚାଳକ। ତେଣୁ ମୁଁ ମଞ୍ଚରେ ବସିଲା ପରେ ସବୁକିଛି ମାଲିକଙ୍କ ଦୟାରେ ପରିଚାଳିତ ହୁଏ, ଯାହା ପ୍ରମାଣିତ ହୋଇଛି। ଆଜିର ପ୍ରଣାମ ଓଡ଼ିଶା ମୋତେ ଏ ଜାଗାକୁ ଡାକିକିରି ତାହାର ପ୍ରମାଣ ମଧ୍ୟ ଦେଇସାରିଛି। କେବଳ ପ୍ରଣାମର ପ୍ରତିଫଳନ ଏତେ ଜୀବନରେ ଆସିପାରେ।
ଠିକ୍ ଅଛି। ଜୟଶ୍ରୀ, ଆପଣଙ୍କ ଜୀବନରେ କ'ଣ କ'ଣ ସବୁ ଚେଞ୍ଜେସ୍ ଆପଣ ଦେଖିଛନ୍ତି? ଯେମିତି ଆପଣ କହିଲେ କି ବହୁତ ଗୁଡ଼ିଏ ପ୍ରତିଭାର ଆପଣ ଅଧିକାରୀ, ଆପଣ ଜଣେ କଣ୍ଠଶିଳ୍ପୀ ମଧ୍ୟ, ଅଭିନେତ୍ରୀ ମଧ୍ୟ, ଉପସ୍ଥାପିକା, ଏତେ ପ୍ରତିଭା କେମିତି ଆସିଲା? ଆଉ ଆରମ୍ଭରୁ ଆପଣଙ୍କ ସହିତ କିଏ ସବୁବେଳେ ଏଥିପାଇଁ ଜଡ଼ିତ ହେଇକି ଅଛନ୍ତି?
ଆରମ୍ଭରୁ ଘରେ ବହୁତ ସପୋର୍ଟ କରନ୍ତି, ମାମା ବାପା ଦୁଇ ଜଣ ଯାକ ସପୋର୍ଟ କରନ୍ତି, ବହୁତ ସପୋର୍ଟିଭ୍ ସେମାନେ। କଳାକୁ ମୋ ବାପା ବହୁତ ଭଲ ପାଆନ୍ତି ଆକ୍ଚୁଆଲି, ସଙ୍ଗୀତ, ନୃତ୍ୟ ଏମାନେ ସମସ୍ତେ ବହୁତ ଭଲ ପାଆନ୍ତି। ମାମା ନାଚକୁ ବହୁତ ଭଲ ପାଉଥିଲେ। ସେତେବେଳେ ଯେଉଁଠି ବି କମ୍ପିଟିସନ୍ ବଗେରା ହୁଏ ବାପା ମାମା ନେଇକି ଯାଆନ୍ତି।
କିନ୍ତୁ ପ୍ରଥମେ ଆପଣ ଅଭିନୟ କରିବା ପାଇଁ ସେ ଆଗ୍ରହଟି ଆସିଲା ନା ଗୀତ ପାଇଁ?
ପ୍ରଥମେ ମୁଁ ଓଡ଼ିଶୀ ଡ୍ୟାନ୍ସ କରୁଥିଲି। ଓଡ଼ିଶୀ ଡ୍ୟାନ୍ସ ପରେ ପରେ ମୁଁ ଗୀତ ବି ଆଟ୍ ଏ ଟାଇମ୍ ମୁଁ ଶିକ୍ଷା ଆରମ୍ଭ କରିଥିଲି, ଡ୍ୟାନ୍ସ ସହିତ ଗୀତ। କିନ୍ତୁ ମୁଁ ଟିକେ ଛୋଟବେଳେ ଗୀତ ରିଆଜକୁ ଯେତେବେଳେ ବାପା ବସାନ୍ତି ରିଆଜ ପାଇଁ, ମୁଁ ଟିକେ ଯେତେବେଳେ ଢୋଳାଏ, ମୁଁ ରିଆଜ କରେ ନା, ଡ୍ୟାନ୍ସକୁ ବେଶୀ ଇମ୍ପୋର୍ଟାନ୍ସ ଦେଉଥିଲି। କିନ୍ତୁ ଧୀରେ ଧୀରେ ଚେଞ୍ଜେସ୍ ପରେ ବର୍ତ୍ତମାନ ସଙ୍ଗୀତ ମୋ ଜୀବନ। ପ୍ରତି ମୁହୂର୍ତ୍ତରେ ସଙ୍ଗୀତକୁ ନେଇ ବଞ୍ଚିବା ପାଇଁ ମୁଁ ଲକ୍ଷ୍ୟ ରଖିଛି ଆଗକୁ, ଆଉ ମୋ ମୃତ୍ୟୁ ସମୟରେ ସେ ସଙ୍ଗୀତ ହିଁ ମୋ ସାଥ ଥିବ।
କିନ୍ତୁ ଅଭିନୟ ଜଗତରୁ ଆପଣ କାହିଁକି ପୁଣି ଥରେ ଦୂରେଇ ଗଲେ? କାରଣ ଫିଲ୍ମରେ ମଧ୍ୟ ଆପଣ କାମ କରିଛନ୍ତି।
ଆଜ୍ଞା, ସେମିତି କିଛି ନାହିଁ, ବାସ୍ ମୁଭିରୁ ଏବେ ଦୂରେଇ ଯାଇଛି, ଫୋକସ୍ ଦେଇଛି ସଙ୍ଗୀତକୁ ନେଇକି ବଞ୍ଚିବା ପାଇଁ।
ଠିକ୍ ଅଛି, ଆମେ ଆଗକୁ କଥା ହେବା। ଆଉ ଗୋଟେ ସୁନ୍ଦର ଗୀତ ଆପଣଙ୍କ କଣ୍ଠରେ ଶୁଣିପାରିବା?
ସିଓର। ଆଉ ଗୋଟେ ସୁନ୍ଦର ଗୀତ, ଯେଉଁଟାକି ସବୁ ମଞ୍ଚରେ ଖୋଜା ପଡ଼େ ସେ ଗୀତଟି ଗାଇବା ପାଇଁ, ଅକ୍ଷୟ ମହାନ୍ତିଙ୍କର ସଙ୍ଗୀତ ଥିଲା। ନିଦ ମାଉସୀ ଆଉସି ଜଗର ଆଖି ମୋର, ଚାହିଁ ଚାହିଁ ମୁଁ ଜୀବନ ଯାଉ ଚକାଆଖିକୁ ତାର, ଚାହିଁ ଚାହିଁ ମୋ ଜୀବନ ଯାଉ ଚକାଆଖିକୁ ତାର, ନିଦ ମାଉସୀ ଦେ ଆଉସି, ନିଦ ମାଉସୀ ଦେ ଆଉସି।
ଖୁବ୍ ସୁନ୍ଦର। ଆଗକୁ ଆପଣ ସଙ୍ଗୀତକୁ ନେଇକି କ'ଣ ଚିନ୍ତା କରିଛନ୍ତି ଆଜ୍ଞା?
ସଙ୍ଗୀତରେ ହିଁ ବଞ୍ଚିବା ପାଇଁ ଚେଷ୍ଟା କରିବି, କାରଣ ସଙ୍ଗୀତର ମୂଲ୍ୟବୋଧ ଆଉ କୌଣସିଥିରେ ନାହିଁ। ସେ ସର୍ବଶ୍ରେଷ୍ଠ ଆମର ପ୍ରଶାସନିକ ଅଧିକାରୀ ହିସାବରେ IAS ବା IPS, କିନ୍ତୁ ତାଙ୍କଠାରୁ ଉର୍ଦ୍ଧ୍ୱରେ ମଞ୍ଚକୁ ଗଲା ପରେ କଳାର ବା କଳାକାରର ପରିଚୟ ଥାଏ, ଯାହା ଅନେକ ମଞ୍ଚରେ ମୁଁ ଜୟଶ୍ରୀପତି ମାଧ୍ୟମରେ ପ୍ରମାଣିତ ମଧ୍ୟ କରିଛି ଯେ ମଞ୍ଚରେ ଉପସ୍ଥାପନା କଲାବେଳେ ପ୍ରଧାନମନ୍ତ୍ରୀ ବା ରାଷ୍ଟ୍ରପତି ଥିଲେ ମଧ୍ୟ ଉପସ୍ଥାପକ ବା କଳାକାରଟିକୁ ଅପେକ୍ଷା କରିଥାନ୍ତି, ତାର ଅନୁମତି ପାଇଲେ ତାପରେ ସେ ଅଭିବ୍ୟକ୍ତ କରିବା ପାଇଁ। କିନ୍ତୁ ସବୁ ପଛରେ ବାରମ୍ବାର ସେଇ କଥା କହିବି ସବୁ କଳାକାରଙ୍କୁ। ଏବଂ ଆପଣ ଯେଉଁ ପ୍ରଶ୍ନ କରୁଥିଲେ ଯେ ଅଭିନୟ ଛାଡ଼ି ଅଭିନେତ୍ରୀ ଆଡ଼କୁ ଆସିଲେ, ଯାହା ସାମୟିକ ପରିସ୍ଥିତି ବାଧ୍ୟ କରିଛି, ସେ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଯେତେବେଳେ କଳାକାରଟି ଚେଷ୍ଟା କରିବ, ସେ ସବୁବେଳେ ଖୁସିରେ ରହିବ। ଜୀବନରେ ଦୁଃଖ ବୋଲି ନାହିଁ, କାରଣ 16 କଳାର ଠାକୁର ହେଉଛନ୍ତି ଜଗନ୍ନାଥ। ଯଦି ସାମାନ୍ୟ କଳାଟିଏ ତାଙ୍କଠୁ ପୂର୍ବଜନ୍ମର ସ୍ୱୀକୃତି ପାଇଁ ଆପଣ ପାଇଛନ୍ତି, ତାକୁ ସଦୁପଯୋଗ କରନ୍ତୁ। ଆଉ ତାକୁ ସଦୁପଯୋଗ କରିବାର ସହଜ ବାଟ ହେଲା ସମର୍ପଣ, ଯାହାକୁ ସମର୍ପଣ ପାଖରେ ପହଞ୍ଚିବା ପାଇଁ ମୁଖ୍ୟ ମାଧ୍ୟମ ତାହା ହେଉଛି ପ୍ରଣାମ।
ଆଜ୍ଞା, ସମାଜସେବା କ୍ଷେତ୍ରରେ ମଧ୍ୟ ଆପଣଙ୍କର ଅବଦାନ ରହିଛି। କେବେଠାରୁ ସମାଜ ସେବା କରିବା ପାଇଁ ଆପଣ ଚିନ୍ତା କଲେ?
ସମାଜ ସେବା କହିଲେ ଯେ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ନିଜକୁ କେବଳ ପ୍ରତିପାଦିତ କରିବା ପାଇଁ ତାହା ନୁହେଁ, ମୋର ସେଇ ସାଇ ପରିବାରର ମାଆର ଶିକ୍ଷା ମାଧ୍ୟମରେ ନିଜକୁ କିଛି କର, ଯାହାଦ୍ୱାରା ସମାଜ ଉପରେ ପ୍ରଭାବ ପଡ଼ିବ। ମୁଁ ଭାଗବତ ଟୁଙ୍ଗି ପ୍ରଚାର ସମିତି ମାଧ୍ୟମରେ ରାଜ୍ୟର ଉପସଭାପତି ଅଛି, ଯାହା 30ଟା ଜିଲ୍ଲାରୁ 24ଟା ଜିଲ୍ଲା ମୁଁ କଭର କରିଛି। ଏବଂ ବୁଡ଼ି ଯାଉଥିବା ଭାଗବତ ଟୁଙ୍ଗି ପୁନରୁଦ୍ଧାର କରିବା ପାଇଁ ରାଜ୍ୟ ସରକାର 50,000 ଟଙ୍କା ଲେଖା ଦେଇଥିଲେ, ଯାହା 17 ମସିହାରୁ ସାଙ୍କସନ୍ ହେଇଛି, କିନ୍ତୁ ଜିଲ୍ଲା ପ୍ରଶାସନ ତଳେ ପଡ଼ି ରହିଛି। ମୁଁ ଆପଣଙ୍କର ଆଜି ମିଡ଼ିଆ ମାଧ୍ୟମରେ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ, ତାଙ୍କର ସେଇ କାର୍ଯ୍ୟକ୍ରମ ପୁଣି ଥରେ ଜାରି ରଖନ୍ତୁ, କାରଣ ଗାଁ ଗାଁରେ ଗୀତା ଭାଗବତର ଉଦ୍ଧାର ହେଉ। ଏବଂ ନିଜ ଜୀବନରୁ ପ୍ରାୟ 25 ଥରରୁ ଉର୍ଦ୍ଧ୍ୱ ରକ୍ତଦାନ କରିସାରିଛି ଏବଂ ମୋ ଦ୍ୱାରା ଯାହା ସମ୍ଭବ ସେଇ କଳାରୁ ବା କଳାକାର ହିସାବରେ କରିଥିବା ରୋଜଗାରରୁ ଗରିବ ନିଃସହାୟ ଲୋକଙ୍କୁ ସାହାଯ୍ୟ କରିବା ଯାହା ସମ୍ଭବ ହୋଇପାରେ ତାହା କରେ। ତାହାକୁ କୁହାଯାଏ ସମାଜସେବା, ଯାହାକୁ ଦେଖେଇବା ନୁହେଁ। କାରଣ ମଣିଷ ଜୀବନରେ କଠିନ ହେବା ବା ବଡ଼ ହେବା ଅତି ସହଜ କଥା, କିନ୍ତୁ ସରଳ ହେବା ଆଉ ନିଜକୁ ତଳେ ରଖି ବଞ୍ଚିବା ଭାରି କଷ୍ଟକର। ତେଣୁ ସବୁବେଳେ ମା ମୋତେ କହେ, ସବୁବେଳେ ସରଳ ହେବା ଶିଖ, ଜୀବନର ପ୍ରତିଫଳିତଟା ସମାଜ ପାଖରେ ଦେଖିପାରିବୁ, ଯାହାକୁ କୁହାଯାଏ ସମାଜ ସେବା।
ଯଦି ଆମେ କହିବା ଆଜିର ଦିନରେ ପିଲାମାନଙ୍କ କ୍ଷେତ୍ରରେ ସଙ୍ଗୀତକୁ ନେଇକି ସେ ସାଧନା ଆପଣ କେମିତି ଦେଖୁଛନ୍ତି, ଯେହେତୁ ଆପଣଙ୍କର ମଧ୍ୟ ଅନୁଷ୍ଠାନ ଅଛି?
ଏଇ ସାଧନା ବର୍ତ୍ତମାନ ପିଲାମାନଙ୍କର କମିଯାଇଛି, ନିଜକୁ ଦେଖେଇ ହେବାର ବେଶୀ ପ୍ରତିପାଦିତ। କାରଣ ଏଇ କାର୍ଯ୍ୟକ୍ରମ ଅନେକ ଭଲ ଭଲ ସେଇ ଲେବୁଲର କଣ୍ଠଶିଳ୍ପୀ କଳାକାରମାନେ ସେମାନେ କହିଯାଇଛନ୍ତି ଯେ ଆପଣଙ୍କ କାର୍ଯ୍ୟକ୍ରମ ଆସିବା ପୂର୍ବରୁ ସେମାନେ ରିଆଜ କରି ସକାଳୁ ଆସନ୍ତି, ଭୋର 5ଟା ଆସିବା ପାଇଁ ପଡ଼େ। କିନ୍ତୁ ବର୍ତ୍ତମାନର କିଛି କିଛି ଗୀତ ଗାଇବା ଶିଖିଗଲେ, ମୁଁ ଅନୁଷ୍ଠାନରେ ମୁଁ ଦେଖିଛି ସେମାନଙ୍କର ଗାର୍ଡ଼ିଅନ ମାନଙ୍କର, ମୋ ଝିଅ ଏମିତି ଗୀତ ଗାଇଲାଣି, ମୋ ପୁଅ ଏତିକି ଗୀତ ଗାଇଲାଣି, ଏତିକି ପଇସା ନଦେଲେ ମୋ ଝିଅ ଯିବନି। କିନ୍ତୁ କିଛି ଦିନ ପରେ ତାହା ବୁଡ଼ି ଯାଇଛି। କାରଣ କଳା ଗୋଟିଏ ଏଭଳି କ୍ଷେତ୍ର ଯେଉଁଥିରେ କଳାକାର ହେବା ପାଇଁ ସବୁବେଳେ ନିମ୍ନ ବା ନମ୍ର ରହିବା ଦରକାର। ସାମାନ୍ୟ ଅହଙ୍କାର ହେଲେ 16 କଳାର ଠାକୁର ସେ ସବୁ କଳାକୁ ଉଭେଇ ନେଇଯାଆନ୍ତି। ତେଣୁ ବର୍ତ୍ତମାନର ପିଢ଼ିମାନଙ୍କୁ ଅନୁରୋଧ କରିବି ସବୁବେଳେ ନମ୍ର, ଭଦ୍ର, ଶୃଙ୍ଖଳା ହେବା, ଯାହା ସବୁଠାରୁ ବଡ଼ ଶିକ୍ଷା ମିଳେ କଳାକାରରେ ଆଉ କଳା କ୍ଷେତ୍ରରେ। ଆଉ ସବୁ କ୍ଷେତ୍ରରେ ସଫଳତା ପାଇବ କେବଳ ପ୍ରଣାମ କଲେ।
ଆଜ୍ଞା, ଉପସ୍ଥାପିକା କ୍ଷେତ୍ରରେ ଆପଣଙ୍କର କେମିତି ରହିଛି ଉତ୍ସାହ ବା ସେ ଯେଉଁ ଆଗ୍ରହଟା କେବେଠାରୁ ଆସିଲା?
ମୁଁ ଛୋଟବେଳେ ଯେତେବେଳେ ଦୂରଦର୍ଶନର ଗୋଟେ କିଛି କଥା କିଛି ଗୀତର ଗୋଟେ ସୋର୍ସ ଦେଉଥିଲା, ପ୍ରଡ୍ୟୁସର ଥିଲେ ବସନ୍ତ ଭାଇ ସାୟଦ, ମନେ ପଡ଼ୁନି ଠିକ୍ସେ ନାଁଟା, ସେତେବେଳେ ମୁଁ ଆଙ୍କରିଂ କରିଥିଲି। ଆଉ ଗୋଟେ ସୁପ୍ରଭାତ ବୋଲି ଦେଉଥିଲା 8:30ରୁ 9ଟା, ସେ ସୋଜ୍ରେ ମୁଁ ଆଙ୍କରିଂ କରୁଥିଲି। ଏମିତି ବହୁତ ସାରା ଛୋଟ ଛୋଟ ସୋଜ୍ ସବୁରେ ବି ଆଙ୍କରିଂ କରେ। ଧୀରେ ଧୀରେ ଆଙ୍କରିଂ କରୁ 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 ଏବେ ଉପସ୍ଥାପିକା ହିସାବରେ ଏବେ ରିସେଣ୍ଟ ବି ଥିଲି ମୁଁ ନ୍ୟୁଜ୍ 8 ଓଡ଼ିଆରେ, ସେଥିରେ ଗୋଟେ ଶୋ ଦେଉଥିଲା ମର୍ଣ୍ଣିଂ ଟି ୱିଥ୍ ଜୟଶ୍ରୀ।
ଧୀରେ ଧୀରେ ଏବେ ଉପସ୍ଥାପନା ଆଡ଼କୁ ଅଗ୍ରସର ହେଉଛି, ଆଉ ଚାହୁଁଛି ବି ସେଥିରେ ବି ଗୋଟେ କ୍ୟାରିୟର କରିବା ପାଇଁ। ଆଉ ଏବେ ବି କହୁଛି, ସେ ସବୁ ଆଶୀର୍ବାଦ ହେଉଛି ସାଇବାବାଙ୍କର, ଆଉ ମୋ ଗୁରୁ ଏଇଠି ବସିଛନ୍ତି, ଆଉ ଆପଣମାନଙ୍କର ଯେଉଁ ଅଡ଼ିଏନ୍ସ ଦର୍ଶକମାନେ ମୋତେ ଭଲ ପାଉଛନ୍ତି, ସେମାନଙ୍କ ଆଶୀର୍ବାଦରୁ।
ଯେମିତି ମୁଁ ସୁବ୍ରତ ସାର୍ଙ୍କୁ ପଚାରୁଥିଲି କି ସଙ୍ଗୀତକୁ ନେଇକି ଆଗକୁ ଆଉ କ'ଣ ଚିନ୍ତା କରିଛନ୍ତି, ଯେହେତୁ ନିଜର ତାଙ୍କର ଅନୁଷ୍ଠାନ ଅଛି, ଅନେକ ପିଲା ମଧ୍ୟ ସେ ଗଢ଼ିଛନ୍ତି, କିନ୍ତୁ ଆପଣଙ୍କ ହିସାବରେ ସଙ୍ଗୀତକୁ ନେଇକି ଆଗକୁ ଆଗାମୀ ଭବିଷ୍ୟତ ପାଇଁ ଆପଣ କ'ଣ ଚିନ୍ତା କରିଛନ୍ତି?
ମୁଁ ତ ବର୍ତ୍ତମାନ ବହୁତ ଛୋଟ ଅଛି, ମୁଁ ନିଜ ଭବିଷ୍ୟତ କଥା ଆଗେ ଚିନ୍ତା କରୁଛି, ତାପରେ ମୁଁ ଛୋଟ ପିଲା କି ଆଉ କାହାର କଥା ଭାବିବି, କାରଣ ମୁଁ କିଛି ଶିଖିନି, ସଙ୍ଗୀତର କୌଣସି ସଂଜ୍ଞା ମୋତେ ଜଣା ନାହିଁ।
ବିଧିବଦ୍ଧ ଶିକ୍ଷା ଆପଣଙ୍କର ପ୍ରାୟ କେତେ ବର୍ଷ ହେଇଗଲାଣି?
ବିଧିବଦ୍ଧ ଶିକ୍ଷା ମୁଁ ତ ପୁରା ଛୋଟବେଳୁ ଶିଖୁଛି। ମୁଁ କହୁଥିଲି ଯେତେବେଳେ ମୁଁ ହାରମୋନିୟମକୁ ହାତ ପାଉନଥିଲା, ସେତେବେଳେ ମୁଁ ଶିକ୍ଷା ଆରମ୍ଭ କରିଥିଲି, କିନ୍ତୁ ମୋର ଟିକେ ଦୋଷ ଥିଲା କ'ଣ କି ମୁଁ ଅଧିକ ସମୟ ପ୍ରାକ୍ଟିସ୍ କରୁନଥିଲି ଛୋଟବେଳେ। ଯେତେବେଳେ ଜାଣିଲି ପ୍ରକୃତର ସଙ୍ଗୀତରେ ଏତେ ସବୁ ଜିନିଷ ଅଛି, ତାପରଠୁ ମୁଁ ସଙ୍ଗୀତକୁ ଭଲ ପାଇଲି, ସଙ୍ଗୀତକୁ ରିଆଜ କଲି, ଆଉ ଜୀବନ ସାରା ସଙ୍ଗୀତକୁ ନେଇକି ବଞ୍ଚିବି ବୋଲି ଭାବିଛି।
କିନ୍ତୁ ସୁବ୍ରତ ସାର୍ଙ୍କର ସଂସ୍ପର୍ଶରେ ଆସିବା ପରଠାରୁ କ'ଣ ସବୁ ପରିବର୍ତ୍ତନ?
ବହୁତ କିଛି ପରିବର୍ତ୍ତନ ହେଇଛି। ଯେମିତିକି ମୁଁ ଲାଷ୍ଟ ଇୟର୍ PG ପରୀକ୍ଷା ଦେଇଥିଲି ଚଣ୍ଡିଗଡ଼ରେ, ମ୍ୟୁଜିକ୍ ଓଡ଼ିଶୀର, ଓଡ଼ିଶୀ ଭୋକାଲରେ ମୁଁ ଓଡ଼ିଶୀ ଟପ୍ପର ଥିଲି। ବହୁତ ଆଚିଭମେଣ୍ଟ ମୁଁ ପାଇଛି ଲାଇଫ୍ରେ, ସବୁ ଜିନିଷରେ, ସେ ସୁଖ ହଉ କି ଦୁଃଖ ହଉ, ଜୀବନର ପ୍ରତିଟି ମୁହୂର୍ତ୍ତ ହଉ, କେମିତି ସେସବୁ ଲାଇଫ୍ରୁ ସଂଘର୍ଷ କରି ବାହାରକୁ ଆସିହେବ ଆଉ ଦୁଃଖଟାକୁ କେମିତି ସୁଖରେ ପରିଣତ କରିହେବ, ସେସବୁ ଯଦି ମୁଁ ଶିକ୍ଷା ପାଇଛି, ସେସବୁ ଭାଇଙ୍କ ଠାରୁ ପାଇଛି।
ଯେମିତି ଆପଣ କହୁଥିଲେ କି ବହୁତ କିଛି ଶିକ୍ଷା ପାଇଛନ୍ତି ସୁବ୍ରତ ସାର୍ଙ୍କ ଠାରୁ, କିନ୍ତୁ ଆପଣଙ୍କ ଫ୍ୟାମିଲିରେ ବାପା ମାଆଙ୍କର ଆଶୀର୍ବାଦ ଆରମ୍ଭରୁ କେତେ ରହିଛି ଆଉ ପ୍ରତିଟି କ୍ଷେତ୍ରରେ ତାଙ୍କର ସେତିକି ଭଲ ପାଇବା, ସେତିକି ସହଯୋଗ ଆଜି ଯାଏଁ କେତେ ରହିଛି?
ବହୁତ କିଛି ଭଲ ପାଇବା ଅଛି। ଭଲ ପାଇବା ନଥିଲେ, ଆଶୀର୍ବାଦ ନଥିଲେ ମୁଁ ତ ଆଜି ଏଠି ନଥାନ୍ତି। ତାଙ୍କର ସହଯୋଗ ନିଶ୍ଚୟ ଅଛି। ସହଯୋଗ ନଥିଲେ ମୁଁ ଆଜି ଏ ଜାଗାକୁ ପହଞ୍ଚି ପାରିନଥାନ୍ତି। ସେ ସେତିକି ମୋତେ ଶିକ୍ଷା ଦେଇଥିଲେ, ଅତୀତରେ ଦେଇଥିଲେ, ବର୍ତ୍ତମାନ ମଧ୍ୟ ଭଲ ପାଉଛନ୍ତି, ଦେଉଛନ୍ତି। ମେ ବି ଟିକେ ଉଣା ବେଶୀ କମ୍ ବେଶୀ ହେଇଯାଇଥାଇପାରେ, କିନ୍ତୁ ସେ ସହଯୋଗ, ସେ ଭଲ ପାଇବା ଅଛି, ଆଉ ଆଶା କରୁଛି ସେ ଭଲ ପାଇବା ବାପା ମା ରଖିବେ ବୋଲି।
ଯେମିତି କହୁଥିଲେ କି ଆମେ ମଧ୍ୟ ଶୁଣୁଥିଲୁ କି ପିଲାମାନଙ୍କର ସାଧନା କେତେ ରହୁଛି ସଙ୍ଗୀତକୁ ନେଇକି। ଆପଣ ମଧ୍ୟ ଯେହେତୁ ସଙ୍ଗୀତ ଶିକ୍ଷା ଛୋଟବେଳୁ କରି ଆସିଛନ୍ତି, ସଙ୍ଗୀତକୁ ନିଜର ସାଧନା ହିସାବରେ ଆପଣ କେତେ ଗ୍ରହଣ କରିଛନ୍ତି?
ମୋ ଗୁରୁ ଥିଲେ ଯୋଗେନ୍ଦ୍ର ରାଉତ ସାର୍। କୁହନ୍ତି କି ସାଧନା ଜୀବନରେ ନିହାତି ଦରକାର। ଯେକୌଣସି ଶୋ ଯିବା ପୂର୍ବରୁ, ଗୋଟେ ଗୀତ ଗାଇବା ପୂର୍ବରୁ ମିନିମମ୍ 50ରୁ 100, 200 ଥର ଗାଇବା ଦରକାର। କିନ୍ତୁ ବର୍ତ୍ତମାନ ଜେନେରେସନରେ ମୁଁ ବି ବେଳେବେଳେ ମଞ୍ଚକୁ ଆମେ ଡାଇରେକ୍ଟ ଯାଉଛୁ, ଗୀତ ଗାଇ ଦେଉଛୁ, ସେଥିରେ ବି ଉଣା କମ୍ ବେଶୀ ଯାହା ବି ହେଲେ ଭୁଲ ରହୁଛି। ତେଣୁ ସାଧନା ଲାଇଫରେ ନିହାତି ଦରକାର। ବିନା ସାଧନାରେ କିଛି ବି କରିହେବନି।
ଏମିତି କେବେ ହେଇଛି କି ଆପଣ ନିଜେ ମଞ୍ଚରେ ଉପସ୍ଥାପିକା ହିସାବରେ ନିଜକୁ ପ୍ରେଜେଣ୍ଟ କରିଛନ୍ତି, ତା ସହିତ ଗୀତ ମଧ୍ୟ ଗାଇଛନ୍ତି?
ହଁ, ଗୋଟେ ଥର ହେଇଛି। ଭାଇ ଆକ୍ଚୁଆଲି ବହୁତ ଡେଭୋସନାଲ, ଆକ୍ଚୁଆଲି ଡେଭୋଟି ହିସାବରେ ବାବାଙ୍କର ନବରାତ୍ରି ଚାଲିଥିଲା, ସେ ଟାଇମ୍ରେ ଭାଇ ଯାଇପାରିନଥିଲେ ଗୋଟେ ଷ୍ଟେଜ୍କୁ। ସେଇ ଟାଇମ୍ରେ ମୋତେ ହିଁ କହିଦେଇଥିଲେ। ମୁଁ କିନ୍ତୁ ବହୁତ ହଇରାଣ ହେଇଯାଇଥିଲି, କାରଣ ଗୋଟେ ଉପସ୍ଥାପିକା ସହିତ କଣ୍ଠଶିଳ୍ପୀ ଦୁଇଟା ଭୂମିକା ଲିଭେଇବା ବହୁତ କଷ୍ଟକର।
ସେମିତି ବି ହେଇଛି?
ହଁ, ହେଇଛି, ଗୋଟେ ଥର ହେଇଛି। ଆଉ ରିକ୍ୱେଷ୍ଟ କରୁଛି ଅଲ୍ ଟାଇମ୍ ଭାଇ ପ୍ରେଜେଣ୍ଟ ରୁହନ୍ତୁ।
ଷ୍ଟେଜ୍ ଯେତେବେଳେ ଆପଣ ପରଫର୍ମ କରନ୍ତି, ତାର ମଜା କେମିତି ଥାଏ ଲୋକଙ୍କ ସାମ୍ନାରେ ଗୀତ ଗାଇଲା ବେଳେ?
ବହୁତ ହିଁ ଭଲ ଥିଲା, ବହୁତ ଭଲ ଲାଗେ, କାରଣ ଦର୍ଶକ ହେଉଛନ୍ତି ଆମ ପାଇଁ ଭଗବାନ। ଯଦି ଭଗବାନଙ୍କୁ ଆମେ ପୂଜା କରୁଛେ, ଆମ ମଞ୍ଚ ଆଗରେ ଯେଉଁ ଦର୍ଶକ ବସିଛନ୍ତି, ପ୍ରଥମେ ମୁଁ ତାଙ୍କୁ ପୂଜା କରେ, କାରଣ ତାଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି ଗୋଟେ କଣ୍ଠଶିଳ୍ପୀ ହେଇଛି କି ଉପସ୍ଥାପିକା ହେଇପାରିଛି। ତାଙ୍କ ଆଶୀର୍ବାଦ, ତାଙ୍କ ଭଲ ପାଇବା ବିନା କିଛି ବି ଆମେ କେହି ହେଇପାରିବାନି ଗୋଟେ କଳାକାର।
କେଉଁ ଟାଇପ୍ର ଗୀତ ବେସିକାଲି ଆପଣଙ୍କୁ ବେଶୀ ଭଲ ଲାଗେ, ଷ୍ଟେଜ୍ରେ ମଧ୍ୟ ତାର ବେଶୀ ଡିମାଣ୍ଡ ରୁହେ?
ମୋତେ ଟିକେ ସ୍ଲୋ ପାଟର୍ନ ଗୀତ ଭଲ ଲାଗେ, କିନ୍ତୁ ଯେହେତୁ କମର୍ସିଆଲ ହେଇଯାଇଛି, ଦର୍ଶକଙ୍କ ଅନୁସାରେ ମୋତେ ଯିବାକୁ ପଡ଼େ।
ଆମେ ଆଉ ଗୋଟେ ଗୀତ ଶୁଣିପାରିବା?
ଗୋଟେ ସୁନ୍ଦର ଗୀତ ଥିଲା, ଯେଉଁଟାକି ଭାଇଙ୍କ ପ୍ରଡକ୍ସନ୍ ହାଉସ୍ର ଥିଲା, ଭାଇ ପ୍ରଡ୍ୟୁସ୍ କରିଥିଲେ, ହ୍ୟୁମାନ୍ ଭାଇ ମୋ ସାଙ୍ଗରେ ସେଇଟା ଗାଇଥିଲେ, ଆଉ ବହୁତ ଲୋକମାନଙ୍କର ବି ଭଲ ପାଇବା ମିଳିଥିଲା। ମୁଁ ସେଇ ଗୀତରୁ ପଦେ ଗାଉଛି। ତୋ ପାଖେ ହାରିବା ସଜା ଅଲଗା, ତୋ କଥା ଭାବିବା ମଜା ଅଲଗା, ତୁ ମିଠା ଗପଟେ ପବିତ୍ର ପାପଟେ, ଝଟକା ଦେଲା ରେ, ପାଗଳାମି ଭଲ ଲାଗେ ତୋ ପ୍ରେମରେ, ଇଶ୍କ ବାଲା ପ୍ୟାର ତୋର ଝଟକା ଦେଲା ରେ, ପାଗଳାମି ଭଲ ଲାଗେ ତୋ ପ୍ରେମରେ।
ଖୁବ୍ ବଢ଼ିଆ। ଆପଣ ଉପସ୍ଥାପକ ହିସାବରେ ନିଜକୁ ମଞ୍ଚରେ କେମିତି ମାନେ ଉପସ୍ଥାପନ କରନ୍ତି ଆଉ କେମିତି ମନ ବଳାଇଲେ ଉପସ୍ଥାପକ ହିସାବରେ ନିଜକୁ ପ୍ରେଜେଣ୍ଟ କରିବା?
ଉପସ୍ଥାପନା କଲାବେଳେ ବହୁତ ଆତ୍ମତୃପ୍ତି ମିଳେ, କାରଣ ମୁଁ କୌଣସି ଗୀତା ଭାଗବତର କଥାକୁ କେବଳ ଉପସ୍ଥାପନା କରେନି, ସେଇ କଥାକୁ ମୋ ଜୀବନରେ ଲଗେଇଥିବା କାର୍ଯ୍ୟରେ ଆଉ ପାଇଥିବା ସଫଳତା କଥାକୁ ଉପସ୍ଥାପନା କରେ। ଯେଉଁଠିକି ଅନେକ ମଞ୍ଚରେ ମୋତେ ବହୁ ପ୍ରଶଂସା ମିଳିବା ସହିତ ବହୁ ବୟସ୍କ ଲୋକମାନେ ଆସି ପହଞ୍ଚନ୍ତି ଏବଂ କୁହନ୍ତି ଯେ ବାବୁ, କିଛି ସମୟ ଟିକେ ବନ୍ଦ କର। ମୁଁ ଭାବେ ବୋଧେ ମୋ କଥା ବନ୍ଦ କରିବା ପାଇଁ ଯେତେବେଳେ ଭାବେ, ନା ନାଇଁ ନାଇଁ ନାଇଁ, ଗୀତ ବନ୍ଦ କର, ତୁମର ସେ କଥା ଗୁଡ଼ାକ ରଖ, ଲୋକମାନେ କିଛି ଶିଖନ୍ତୁ। ଏଇ ନିକଟରେ ଗୋଟେ କାର୍ଯ୍ୟକ୍ରମ ହେଉଥିଲା ଭଦ୍ରକ ଚାନ୍ଦବାଲିରେ। ସେଠି 4-5 ବର୍ଷ ହେଲା ମୁଁ ଭଜନ କରିବା ପାଇଁ ଯାଏ। 4-5 ବର୍ଷର ସଫଳତା ମୋ ଜୀବନର ବୋଧେ ଶ୍ରେଷ୍ଠ ସଫଳତା ସେଇଠି ପାଇଲି, ମୋ ପରିବାରଠାରୁ ଅଧିକା। ସେଠି 60ରୁ 70 ଜଣ ପିଲା ଯୁବକ ମିଶିକିରି ସରସ୍ୱତୀ ପୂଜା କରନ୍ତି, କିନ୍ତୁ ସମସ୍ତେ ବାହାରେ ରୁହନ୍ତି, ଭଲ ଚାକିରି ବାକିରି କରି ରୋଜଗାର ଭଲ କ୍ଷମତା ଥାଏ। ତେଣୁ ଗାଁକୁ ଆସିଲା ମାନେ ଯୁବକମାନେ ଯାହା ହୁଅନ୍ତି ଛାଡ଼ିଛନ୍ତି, ବର୍ତ୍ତମାନ ନିଶାର ଯାହା ଅବସ୍ଥା। କିନ୍ତୁ ସେ ଦିନରେ ଥିଲା ଯେ ଆଜି ସାଇନାଥ ଭଜନ ସନ୍ଧ୍ୟା ଆସୁଛି, ସୁବ୍ରତ ଭାଇ ଆସୁଛନ୍ତି, କେହି ସେ ପଡ଼ିଆ ଭିତରକୁ ମଦ ପିଇକି ଯିବେ ନାହିଁ। ଏକଥା ମୁଁ ଜାଣିନଥିଲି। ତାଙ୍କ ଭିତରେ ଏତେ ଭଲ ପାଇବା ଥିଲା ଏବଂ କାଗଜରେ ଲେଖା ହେଇଥିଲା ଯେ ଆଜି ମଦ ପିଇକିରି ଆସିବ ସେ 1000 ଟଙ୍କା ଫାଇନ୍ ଦେବ। ଏବଂ ତା ଭିତରେ କିଛି ଜଣ କହିଲେ ଆମେ 1000 ଟଙ୍କା ଦେବୁ, ମଦ ପିଇଦେବୁ ନା। ଯଦି ସେ କଥା ବି ହେବନି, 1000 ଟଙ୍କା ଫାଇନ୍ ଦେବ ଏବଂ ତାଙ୍କୁ ଉଲଗ୍ନ କରାଯାଇ ତା ଭିଡ଼ିଓ ରେକର୍ଡ଼ିଂ କରି ଛଡ଼ାଯିବ। ମାନେ ଥିଲା ମୋ ଭଜନ ଭିତରେ, ମୋ ଉପସ୍ଥାପନା ଭିତରେ ଏତେ ଭଲ ପାଇବା, ଏତେ ପ୍ରତିଫଳିତ ଥିଲା ସେ ମଞ୍ଚରେ। ତେଣୁ ସେଦିନ କେହି ମଦ ପିଇନଥିଲେ 60ରୁ 70 ଜଣ ପିଲା, କିନ୍ତୁ ସମସ୍ତେ କମର୍ସିଆଲ ଭଜନ ହିସାବରେ ନାଚିଥିଲେ। ଏବଂ ସେଇଦିନ ମୁଁ 2ଟା ଗୀତ ବି ସେଦିନ ଗାଇଥିଲି। ଏସବୁ କାର୍ଯ୍ୟକ୍ରମ ସରିଲା ପରେ ଯେତେବେଳେ ଖାଇକିରି ବାହାରିବା ସମୟରେ ତାଙ୍କ ପରିବାର 2 ଜଣ ମୁରବୀ କହିଲେ, ବାପ ତୋତେ ବହୁତ ଆଶୀର୍ବାଦ ଦେଉଛୁ। ମୁଁ କହିଲି କ'ଣ ପାଇଁ? ନା ତୁ ଏମିତି 2-4 ଦିନ ଖଣ୍ଡେ ଟିକେ ଭଜନ କରନ୍ତୁ। ମୁଁ କହିଲି କାହିଁ, କ'ଣ ହେଇଛି କି? ନା ଆଜି 60-70 ଜଣ ପିଲା କେହି ନିଶା ଖାଇନାହାନ୍ତି, କେବଳ ତୋତେ ଡରିକିରି ତୋ ଉପସ୍ଥାପନା ଅନୁଯାୟୀ। କାହିଁକି ନା ଦରକାର ପଡ଼ିଲେ ତୁ ଭଜନ ଅଧାରେ ବନ୍ଦ କରିଦେ ଯଦି କେହି ନିଶା ଖାଇକି ନାଚୁଥାନ୍ତି। ତେଣୁ ଇଏ ଥିଲା ଜୀବନର ଉପସ୍ଥାପନା କରିବାର ଗୋଟେ ବିରାଟ ସଫଳତା ଯେ ତା ଭିତରେ ଉପସ୍ଥାପନା ମୋ କଥା ମାଧ୍ୟମରେ ମୋର ମାନେ ଅନୁଭୂତିର କଥା ବାଣ୍ଟିବା ଭିତରେ ତାଙ୍କୁ ଏତେ ଭାବରେ ଗ୍ରହଣ କରନ୍ତି, ତାକୁ ପ୍ରତିଫଳିତ କରିଥିଲେ ଭଦ୍ରକ ଚାନ୍ଦବାଲିରେ। ଇଏ ହେଉଛି ଜୀବନର ଉପସ୍ଥାପନାର ସଫଳତା।
ଯେହେତୁ ଆମେ ଆରମ୍ଭରୁ ଜୟଶ୍ରୀଙ୍କର ଗୀତ ଶୁଣି ଶୁଣି ଆସୁଛୁ, ଆମେ ଚାହିଁବୁ ଆପଣଙ୍କ କଣ୍ଠରୁ ଗୋଟେ ଛୋଟ ମୁଖଡ଼ା ଯଦି ଶୁଣିପାରିବୁ।
ତଥାପି ଯେହେତୁ ଆଜି ପରିଚୟ ଦେଇଛନ୍ତି ମୋତେ କଣ୍ଠଶିଳ୍ପୀ, ଗାଇବା ପାଇଁ କେବଳ ଚେଷ୍ଟା କରିବି।
ଆପଣ ବି ନିଜେ କହିଲେ କି ଆପଣ ବି ଗୀତ ଗାଇ।
ମୁଁ କେବଳ ଗୀତ ଗାଇ ଏଥିପାଇଁ ମୋ ସାମ୍ନାରେ ଥିବା ମୋ ଦର୍ଶକ ଜଗନ୍ନାଥ ଭାବରେ ଯେତେବେଳେ ସେ ଭଗବାନ ହିସାବରେ ଯେତେବେଳେ ଉତ୍ଫୁଲ୍ଲିତ ହୁଅନ୍ତି, ମୁଁ ସେ ଭାବଟାକୁ ବଢ଼େଇ ନିଏ। ତେଣୁ ସେଇଭଳିଆ ଭାବ ମଧ୍ୟ ଆଜି ବି ଅଛି ଏ ମଞ୍ଚରେ, କାରଣ ପ୍ରଣାମ ଓଡ଼ିଶା ଯେହେତୁ ମୋତେ ଡାକିଛି, ପ୍ରଣାମ କରି ଏତେ କଥା ପାଇଛି, ସେଥିପାଇଁ ନନ୍ଦିଘୋଷ ଟିଭି ପାଇଁ ସେ ଗୀତଟିଏ ଯାହାକୁ ଗାଇଥିଲେ ବଡ଼ ଭାଇ ବସନ୍ତ ପାତ୍ର, ଗୀତ ଲେଖିଥିଲେ ଏବଂ ସ୍ୱର ସଜାଇଥିଲେ ସ୍ୱର୍ଗତ ଅରବିନ୍ଦ ମୁଦୁଲି। ଗୀତର କଳନା ନାହିଁ, ତୁଳନା ନାହିଁ କହିଲେ ଚଳିବ, କିନ୍ତୁ ଭାବର ଗୀତଟି ଜଗନ୍ନାଥଙ୍କ ପାଇଁ। ନନ୍ଦିଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ, କିଏ ସେ ଭକତ ଏତେ ଆପଣାର, କିଏ ସେ ଭକତ ଏତେ ଆପଣାର, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ, କାଳିଆରେ କାଳିଆରେ କାଳିଆରେ।
ଖୁବ୍ ସୁନ୍ଦର। ଯେହେତୁ ସମୟ ମଧ୍ୟ ସରି ଆସିଲାଣି, ଆମ କାର୍ଯ୍ୟକ୍ରମକୁ ଏଇଠି ଆମେ ରଖିବାକୁ ଚାହିଁବୁ। କ'ଣ କହିବେ ଶେଷରେ ଆମ ଦର୍ଶକଙ୍କୁ ଆପଣ?
ଦର୍ଶକଙ୍କୁ ଏତିକି କହିବି ଯେ ଏ କାର୍ଯ୍ୟକ୍ରମକୁ ଆସିବା ହେଉ, ନିଜ କଳା ହିସାବରେ ଜୀବନ ଗୋଟେ ବଞ୍ଚିବା ମଧ୍ୟ କଳା, ପ୍ରତି କ୍ଷେତ୍ରରେ ସେ କଳାକୁ ଉପଲବ୍ଧି କରିବା ପାଇଁ ଚେଷ୍ଟା କରନ୍ତୁ। 16 କଳାର ଠାକୁର ଜଗନ୍ନାଥଙ୍କୁ ପ୍ରତି ମୁହୂର୍ତ୍ତରେ ସ୍ମରଣ କରି ପ୍ରଣାମଟିଏ କରି ସବୁକିଛି ମାଗନ୍ତୁ। ସବୁ ଦେବା ପାଇଁ ଜଗନ୍ନାଥ ପ୍ରସ୍ତୁତ, ସାଇନାଥ ଦେବା ପାଇଁ ପ୍ରସ୍ତୁତ। ଆମେ ନେବା ପାଇଁ ଯୋଗ୍ୟତା ତିଆରି କରିବା, ସେ ଯୋଗ୍ୟତାର ବଡ଼ ମାଧ୍ୟମ ହେଉଛି ପ୍ରଣାମ।
ଜୟଶ୍ରୀ, ଆପଣ କ'ଣ କହିବେ?
ଏତିକି ଶେଷରେ କହିବି, ଯେମିତି ମୋତେ ଭଲ ପାଇବା ଦେଇଛନ୍ତି ଆଜି ପର୍ଯ୍ୟନ୍ତ, ମୁଁ ଶେଷ ପର୍ଯ୍ୟନ୍ତ ନିଶ୍ୱାସ ନେଲା ପର୍ଯ୍ୟନ୍ତ ମୋତେ ସେମିତି ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଦ୍ୱାରା ମୁଁ ଆଗକୁ ନିଶ୍ଚୟ ଯାଇପାରିବି। ଏତିକି ମୁଁ ଖାଲି କହିବି, ଆଉ କିଛି ଦର୍ଶକଙ୍କଠୁ ଚାହୁଁନି, କେବଳ ଭଲ ପାଇବା ଆଶୀର୍ବାଦ, ବାସ୍ ଏତିକି ଏତିକି ହେଇଗଲେ ସବୁକିଛି।
ଠିକ୍ ଅଛି।
ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ।
Thank you, ନମସ୍ତେ।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।
ଓଡିଶା।